ଯୋଉ ପୋଲିସ ପ୍ରଶାସନ ଆମର ଯୋଉ ଭଳିଆ କାର୍ଯ୍ୟ କରୁଛି, ସନ୍ଦେହଜନକ କୁହନ୍ତୁ, ସାଟିସ୍ଫାକ୍ଟରି ତ ବିଲକୁଲ ନୁହେଁ। ତାରି ଉପରେ ନେଇକି ଲୋକମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଲୋକଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମିଳିପାରୁନି। ଜଘନ୍ୟରୁ ଜଘନ୍ୟ ଘଟଣା ଗୋଟେ ଗୋଟେ ଘଟି ଚାଲିଛି। ତାପରେ ମଧ୍ୟ ପୋଲିସ ପ୍ରଶାସନ ନିଜର ପିଠି ନିଜେ ଥାପୁଡ଼େଇବାରେ ବ୍ୟସ୍ତ ହେଇଛି। ଆପଣଙ୍କୁ ଯଦି ମାନେ ଆରମ୍ଭ କରିବି, ଡର କାହାକୁ ଭୟ କାହାକୁ, ସରକାର ଅଛନ୍ତି ଚଉବାହାକୁ। ଅପରାଧୀ ମାନେ ଆଗେ ସେଇ କଥାଟା କହୁଥିଲେ, ତେଣୁ ଅପରାଧ ଘଟଉଥିଲେ। ବର୍ତ୍ତମାନ ଆମ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସେଇ ରାସ୍ତାରେ ଚାଲିଛି। ଯେହେତୁ ସରକାର ତାକୁ ଘଣ୍ଟ ଘୋଡେଇବା ପାଇଁ, ପୋଲିସ ଡିପାର୍ଟମେଣ୍ଟକୁ ସାବାସୀ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି, ତେଣୁ ଆମ ପୋଲିସ ଡିପାର୍ଟମେଣ୍ଟ ଆଉ ଡର ଭୟ ଆଜ୍ଞା କିଛି ରହିନାହିଁ। ସାଧାରଣ ଜନତାଙ୍କ ସୁରକ୍ଷାରେ ପୋଲିସ ଡିପାର୍ଟମେଣ୍ଟ ଥାଏ, କିନ୍ତୁ ଏଠି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ସବୁ ରୁଲ ରେଗୁଲେସନ କୋଡକୁ ଭାୟୋଲେସନ କରିକି ସାଧାରଣ ଜନତାକୁ ଆତଙ୍କିତ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି। ସାଧାରଣ ଯେତେବେଳେ କୌଣସି ଗୋଟେ ଘଟଣା ଘଟେ, ଲୋକ ଯେତେବେଳେ ପୋଲିସକୁ ଦେଖି ଦିଅନ୍ତି, ସେମାନେ ଖୁସି ହେଇଯାଆନ୍ତି, ଗୋଟେ ରିଲିଫ ସେମାନଙ୍କ ଭିତରେ ଆସେ, ଗୋଟେ ସାଟିସ୍ଫାକ୍ଟରି ଆସିଯାଏ ଯେ ଆଶ୍ୱାସନା ମିଳେ ଯେ ପୋଲିସ ଆସିଗଲା। କିନ୍ତୁ ଏବେ ପୋଲିସକୁ ଦେଖିଲେ ଲୋକ ଡରି ଯାଉଛନ୍ତି, ଏ ପୋଲିସ ଆସିଲା, ଏଇନା କଣ ଗୋଟେ ଘଟଣା ଘଟିଯିବ। ଆପଣ ସୌମ୍ୟ କେସ୍ ଦେଖିଲେ, ପୋଲିସ ଉପସ୍ଥିତିରେ ମାଡ଼ ହେଲା, ପୋଲିସ ଇନଷ୍ଟ୍ରକ୍ସନରେ ଦୌଡ଼ି ଅଣା ହେଲା, ବାଡି ଅଣା ହେଲା। ପୋଲିସ ଏସ୍ଆଇଙ୍କର ଭୂମିକା ସନ୍ଦେହଜନକ। ଜଣେ ବଡ ପୋଲିସ ଅଧିକାରୀ ଏଡିଜେ ମହାଦୟ, ଯାହାଙ୍କର ବର୍ତ୍ତମାନ ଟ୍ରାନ୍ସଫର ହେଇଛି ଓଏସଡି ଡିପାର୍ଟମେଣ୍ଟକୁ, ଓଏସଡି ହେଇକି ଗୃହ ଡିପାର୍ଟମେଣ୍ଟକୁ, ସିଏ ମହାଶୟ ଅଲରେଡି ସମସ୍ତେ ଜାଣି ସାରିଲେଣି, ଦୟାଲ ଗଙ୍ଗୱାରଙ୍କ ନାଁ ଆସିଲାଣି, ତାଙ୍କୁ ଟ୍ରାନ୍ସଫର କରାହେଇଛି। କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆଜ୍ଞା ହେଇନାହିଁ। ଯଦି ଧୂଆଁ ଉଠୁଛି ତ ନିଆଁଟା କୋଉଠି ଲାଗିଥିଲା ନା, ଆପେ ଆପେ ତ ଧୂଆଁ ଉଠିନି। ସରକାରଙ୍କର ଏତେ ଅନୁକମ୍ପା କାହିଁକି ସେ ଅଧିକାରୀ ମାନଙ୍କ ପାଇଁ? ସରକାର କହିଥିଲେ ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର ଆପଣ ଆସିଛନ୍ତି, ଆପଣ ଲୋକଙ୍କ ପାଇଁ କରୁନାହାନ୍ତି। ଏବେ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ସାରା ଓଡିଶାରେ ବର୍ତ୍ତମାନ ଦ୍ୱିତୀୟ ସୌମ୍ୟ ଆଉ ଗୋଟେ ଘଟଣା ଘଟି ଯାଇଛି, ସେଠି ଆପଣ ଭିଡିଓ ଦେଖିଥିଲେ, ଏଠି ଆପଣ ଭିଡିଓ ଦେଖିନାହାନ୍ତି ଆଜ୍ଞା। ବାରଙ୍ଗର ଘଟଣା ଆପଣମାନେ ହୁଏତ ସମସ୍ତେ ଶୁଣି ସାରିଥିବେ। ବାରଙ୍ଗର ଚାଞ୍ଚଲ୍ୟ ଘଟଣା, 16 ତାରିଖ ଦିନ କାଠଯୋଡି ନଦୀ ପଠାରେ ଗୋଟେ ଅର୍ଦ୍ଧଦଗ୍ଧ ଡେଡ ବଡି ଜଣେ ମହିଳାଙ୍କର ମିଳିଲା। ତାର 2 ଦିନ ଆଗରୁ ରାକେଶ ବେହେରା ନାମକ ଜଣେ ଯୁବକ ନିଜ ସ୍ତ୍ରୀ ନିଖୋଜ ହେବାର, କାହା ସାଙ୍ଗରେ ପଳେଇ ଯାଇଥିବାର ବା କୁଆଡେ ଚାଲି ଯାଇଥିବାର ଗୋଟେ ଏତଲା ଦେଇଥିଲେ। ଆଉ ପୋଲିସ ବାହାଦୁର ଆମର ବହୁତ ବଢିଆ କାମ କଲେ। ଯେମିତି ସେ ଡେଡ ବଡିକୁ ପାଇଲେ, ପାଖ ଚଣ୍ଡୀ ପ୍ରସାଦ ଗାଁକୁ ମାଡିଗଲେ ସେଠି, ସେଇଠୁ ରାକେଶ ବେହେରାଙ୍କୁ ଉଠେଇ ଆଣିଲେ। କାରଣ ଏତଲାଟା ରାକେଶ ବେହେରା ଦେଇଥିଲେ ନା, ଇଏ ସିଆଇଡି ଠୁ ବଳିକି ଏଇ ଟପିକଟା ଆଜ୍ଞା। ତାକୁ ଉଠେଇ ଆଣିଲେ, ସିଧା ସିଧା ଉଠେଇ ଆଣିକି ତାଙ୍କ ମାଙ୍କ ସାଙ୍ଗରେ ଥାନାରେ ବସେଇ ଦିଆଗଲା, ଇଣ୍ଟରୋଗେସନ ଆରମ୍ଭ ହେଇଗଲା। ମାଙ୍କୁ ତ ଛାଡି ଦିଆଗଲା, କିନ୍ତୁ ପୋଲିସ ଲାଗିଗଲା ଯତ୍ପର ନାସ୍ତି ଚେଷ୍ଟାରେ କେମିତି ରାକେଶକୁ ଦୋଷୀ ସଜେଇ ଦିଆଯିବ। ସେତେବେଳେ ପୋଲିସ ଭୁଲିଗଲା ଯେ ପୋଲିସ ମ୍ୟାନୁଆଲରେ କଣ ଅଛି ଇନଷ୍ଟ୍ରକ୍ସନ, କେମିତି ଅଭିଯୁକ୍ତ ସହିତ ବ୍ୟବହାର କରାଯାଏ, ଏରେଷ୍ଟ ମେମୋ କଣ, ଫ୍ୟାମିଲିକୁ କେମିତି ଇନଫର୍ମ କରାଯାଏ, ଇଲିଗାଲ ଡିଟେନସନ କଣ, 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ପାଖରେ ସେମାନଙ୍କୁ ଉପସ୍ଥିତ କରାଯାଏ ଯାହାକୁ ଧରାଇଥାଏ। କିନ୍ତୁ ଏଠି ସେମାନେ ସବୁ କୋଡ ଅଫ କଣ୍ଡକ୍ଟ ଭୁଲିଗଲେ। ତାକୁ ଏମିତି ରଖିଲେ, 4 ଦିନ ଧରିକି ଥାନାରେ କଷ୍ଟଡି ଭିତରେ ରଖିଲେ। କଷ୍ଟଡି ଭିତରେ ରଖିଲେ ତ ଖାଲି ରଖିନାହାନ୍ତି ଆଜ୍ଞା, କେହି ଜାଣିନାହାନ୍ତି ମଧ୍ୟ, ତାକୁ ବର୍ବର ଅତ୍ୟାଚାର କରିଛନ୍ତି। ମୁଁ ଯେମିତି କହିଲି, ସୌମ୍ୟକୁ ଆପଣ ଭିଡିଓ ଦେଖିଲେ, ଏଠି ଆପଣ ଭିଡିଓ ଦେଖିନାହାନ୍ତି, ହୁଏତ ତାଠାରୁ ଅଧିକ ବର୍ବର, ଅଧିକ ହୃଦୟ ଥରା ସେ ଘଟଣା ଥିଲା।
ସିଏ ରିପୋର୍ଟ ଦେବେ ଏଇଆ, ରିପୋର୍ଟ ଦେବେ ଏଇଆ। ଆମେ ତାଙ୍କର ଆକ୍ଚୁଆଲି ରିପୋର୍ଟ ଏଇଆ ରହିବା କଥା, କୋଉଠି କେତେ ଫଳକ ଲଗେଇଛନ୍ତି, କୋଉଠି କେତେ ନଡ଼ିଆ ଭାଙ୍ଗିଛନ୍ତି, କୋଉଠି କେତେ ଫିତା କାଟିଛନ୍ତି, କାହାକୁ କେତେ ଫୁଲ ଦେଇଛନ୍ତି, କାହାକୁ କେତେ ଉତ୍ତର ଦେଇଛନ୍ତି, କେତେ ଥର ଦିଲ୍ଲୀ ଯାଇଛନ୍ତି। ରିପୋର୍ଟ କାର୍ଡ, କୋଉଠି କେତେ ଟେଣ୍ଟ ବାନ୍ଧି ଜନସାଧାରଣ ପଇସାରେ ଉତ୍ସବ କରିଛନ୍ତି। ଏଇଟା ପ୍ରଥମ ଉତ୍ସବ ନୁହେଁ, ଏଇଟା ପ୍ରଥମ ଉତ୍ସବ ନୁହେଁ। 24 ମାସ 2 ମାସରେ ତମାମ ଉତ୍ସବ ହେଇସାରିଲାଣି। ଉତ୍ସବ ପରେ ଉତ୍ସବ, ଉତ୍ସବ ପରେ ଉତ୍ସବ, ପ୍ରଚାର ପ୍ରସାର ସର୍ବସ୍ୱ ସରକାର, ଏ କଥା କୁହା ସରକାର। ରିପୋର୍ଟ କାର୍ଡ ଏଇଆ ହବା କଥା, କିନ୍ତୁ ଏମାନେ ତ ମିଛରେ ମାଷ୍ଟର ଡିଗ୍ରୀ କରିଛନ୍ତି ନା ମିଛରେ। ତେଣୁ ରିପୋର୍ଟ କାର୍ଡ ଗୁଡାକ ଯୋଉ ଦେଖିନାହାନ୍ତି ଆପଣ, ଛୁଆମାନେ କଣ କରନ୍ତି, ବହୁତ ଚାଲାକ ଛୁଆ ଗୁଡାକ ଫେଲ ଗୁଡାକୁ ପାସ୍ କରନ୍ତି। ଜିରୋ ଥିବ ଯେଇଠି, ଜିରୋଟାକୁ ଆଗ ଜିରୋ ଯଦି ରହିଥିବ 9 କରିଦେବେ। ଡବଲ ଜିରୋ ଥିବ ମାର୍କରେ, କିନ୍ତୁ ଆଗଟାକୁ ସୁନ୍ଦର ସେ 9 କରିଦେବେ, 90 ହେଇଯିବ। ଏ ସରକାର ବର୍ତ୍ତମାନ ଏମିତି ରିପୋର୍ଟ କାର୍ଡ ବନେଇବ, ଆମେ ସବୁଥିରେ ପାସ୍, ସବୁଥିରେ ପାସ୍। ମୁଁ ଗୃହମନ୍ତ୍ରୀଙ୍କ ରେଜଲ୍ଟ କାର୍ଡ ଆପଣଙ୍କୁ ରିପୋର୍ଟ କାର୍ଡ କହିଲି, ଏଟା ତ ଗୋଟେ ଟ୍ରେଲର। ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଆପଣ ଭାବନ୍ତୁ, ଆମେ ଧନ୍ୟ ହେଇଯିବା କଥା। ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ସେ ଲାଇଟ୍ କ୍ୟାମେରା ଆକ୍ସନ ବିନା କରିପାରୁନାହାନ୍ତି ଡିଜି ମହୋଦୟଙ୍କୁ ଧରିକି। ଓଡ଼ିଶାବାସୀ ଧନ୍ୟ, ଆମେ ପୁରା ଧନ୍ୟ।
ସେଠି ମିଟିଂ ଚାଲିଥିଲା କି ଫିଲ୍ମ ସୁଟିଂ ଚାଲିଥିଲା, ଆପଣ ଅନୁମାନ କରନ୍ତୁ। କାହିଁକିନା film shooting light, camera, action, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଏମିତି ହୁଏ? ଆମେ ପ୍ରଥମେ ଦେଖିଲୁ, ଆମେ ଧନ୍ୟ। କହିଥିଲେ ଆମେ ଅଲଗା, ଆଉ ଆମେ ଅନ୍ୟ ସରକାରଠୁ ଅଲଗା। ତେଣୁ ରିପୋର୍ଟ କାର୍ଡରେ ଆପଣଙ୍କର ଯଦି ସତରେ ଲୋକଙ୍କ ସରକାର, ସତ୍ସାହସ ଅଛି, ସବୁ ଫେଲ୍ ଗୁଡାକ ଗଣେଇବେ। ଆପଣ କୋଉ ପାସ୍ ମାର୍କ ଗଣେଇବେ, ଆମେ ବି ତାକୁ ଚାହିଁକି ବସିଛୁ। ଆମେ ବି ଦେଖିବୁ ଆପଣ କୋଉ କୋଉଥିରେ କେତେ ପେନ୍ ଧରିକି ତାକୁ ଗାରେଇକି 0କୁ 90 କରୁଛନ୍ତି, 00କୁ 90 କରିଦେବେ 90। ଆମେ ବି ବିରୋଧୀ କଂଗ୍ରେସ ବି ଜଗିକି ବସିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।